ପ୍ରାଥମିକ ପର୍ଯ୍ୟାୟ ଜେରା ବେଳେ ପାକିସ୍ତାନୀ ଲିଙ୍କ ନେଇ ଅନେକ ଗୁମର ଖୋଲିଛି ଜାସୁସ୍ ଜ୍ୟୋତି ମଲହୋତ୍ରା। ହରିୟାଣା ପୋଲିସ, ଆଇବି, ଏନ୍ଆଇଏ ଏବଂ ଗୁଇନ୍ଦା ସୈନ୍ୟ ଅଧିକାରୀ ଟିମ୍ ଜ୍ୟୋତିକୁ ପଚରାଉଚରା କରିଛନ୍ତି, ଯେଉଁଥିରୁ ସନ୍ଦେହ ବଢ଼ିବାରେ ଲାଗିଛି। ପାକିସ୍ତାନର ଇସାରାରେ କାମ କରୁଥିଲା ଜ୍ୟୋତି। ପାକିସ୍ତାନ ହାଇ କମିଶନ ଅଫିସର ଡାନିଶ ସହିତ ମଧ୍ୟ ଲଗାତାର ସମ୍ପର୍କରେ ଥିଲା ଜ୍ୟୋତି। ଜ୍ୟୋତି ସ୍ୱୀକାର କରିଛି, 2023ରେ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନ ଯାଇଥିଲା। ସେଠାରେ ଏହସାନ ଉର୍ ରହିମ ଓରଫ ଡାନିଶ ସହିତ ସାକ୍ଷାତ ହୋଇଥିଲା। ଡାନିଶର ମୋବାଇଲ ନମ୍ବର ନେବା ସହିତ ନିୟମିତ କଥା ହେଉଥିଲା ଜ୍ୟୋତି। ଡାନିଶ ପରାମର୍ଶ କ୍ରମେ ସେ ପାକିସ୍ତାନରେ ଅଲି ହସନ ନାମରେ ଜଣେ ବ୍ୟକ୍ତିକୁ ଭେଟିଥିଲା, ଯିଏ ପାକିସ୍ତାନରେ ରହିବା ବୁଲିବା କଥା ବୁଝାବୁଝି କରିଦେଇଥିଲା ଏବଂ ସେଠାରେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସାକିର ଏବଂ ରାଣା ଶେବାଜ ସହିତ ଭେଟ ହୋଇଥିଲା। ସାକିରର ମୋବାଇଲ ନମ୍ବରକୁ ଜଟ୍ ରନ୍ଧାୱାଜ ନାଁରେ ସେଭ୍ କରିଥିଲା ଜ୍ୟୋତି ଏବଂ ସନ୍ଦେହ ଏଡ଼ାଇ ଯିବା ପାଇଁ ଜ୍ୟୋତି ଏଭଳି କିଛି କରିଥିଲା। ଏହାପରେ ଭାରତ ଫେରି ଆସିଥିଲା। ତେବେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲଗାତାର ସମ୍ପର୍କରେ ରହିଥିଲା। ଯାଞ୍ଚ ସମୟରେ ଜ୍ୟୋତି ପାଖରୁ ଏକ ଭଙ୍ଗା ମୋବାଇଲ ମିଳିଛି। ଏହାକୁ ଫୋରେନ୍ସିକ୍ ଟିମ୍ କୁ ଟେଷ୍ଟ ପାଇଁ ପଠାଯାଇଛି ଏବଂ ଡିଲିଟ୍ କରାଯାଇଥିବା ଡାଟାକୁ ରିକଭରି କରିବା ପାଇଁ ବି ଚେଷ୍ଟା କରାଯାଉଛି ଏବଂ ଏହି ମୋବାଇଲରୁ ଅନେକ ତଥ୍ୟ ମିଳିବା ଆଶା କରାଯାଉଛି। ଜାସୁସି ଅଭିଯୋଗରେ ଏବେ ସୁଦ୍ଧା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ 12 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ସହିତ ସମ୍ପର୍କ ଥିବା ଏକ ବଡ଼ ନେଟୱାର୍କର ଏହା ବଡ଼ ଅଂଶ ବୋଲି ଅନୁମାନ କରାଯାଉଛି। ସେପଟେ ମେ 7 ତାରିଖ ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଭାରତରୁ ଯାଇଥିବା ଚାଟ୍, ଇମେଲ ଏବଂ ମେସେଜକୁ ଯାଞ୍ଚ କରିବ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା। ବିଶେଷ ଭାବରେ ଜମ୍ମୁ କାଶ୍ମୀର ଏବଂ ସୀମାବର୍ତ୍ତୀ ଜିଲ୍ଲାରୁ ପାକିସ୍ତାନରେ ଥିବା ବ୍ୟକ୍ତି କିମ୍ବା ଜିହାଦୀ ସଂଗଠନ ପାଖକୁ ଯାଇଥିବା ମେସେଜର ତର୍ଜମା କରାଯାଉଛି। ଏବଂ ଅନେକ ଗୁଡ଼ିଏ ତଥ୍ୟ ଯେମିତିକି ଆମେ ଆପଣଙ୍କୁ କହୁଛୁ ଏବଂ ଯେଉଁ ଭିଡ଼ିଓଜ୍ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଅନେକ ସମୟ ଧରିକି ସମସ୍ତେ ଏହି ଭିଡ଼ିଓଜ୍ ଗୁଡ଼ିକୁ ଦେଖୁଛନ୍ତି ଏବଂ କେତେ ସାଂଘାତିକ ଜ୍ୟୋତି ମଲହୋତ୍ରାଙ୍କର ଏସବୁ କାରନାମା ରହିଥିଲା, ତାକୁ ଆଶ୍ଚର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଦେଶବାସୀ। ଏବଂ ଭାରତୀୟ ଗୋଟିଏ ଝିଅ ହୋଇକି ମଧ୍ୟ ପାକିସ୍ତାନ ଗୁଇନ୍ଦା ସଂସ୍ଥା ପାଇଁ ଭାରତର ଗୁପ୍ତ ତଥ୍ୟକୁ ଦେବା ଏବଂ ଯେଉଁଭଳି ଭାବରେ ଏବଂ ଯାହା କୁହାଯାଉଛି, ଅନେକ ୟୁଟ୍ୟୁବର ବା ସୋସିଆଲ ଇନଫ୍ଲୁଏନ୍ସର, ବ୍ଲଗର ଏମାନେ ଜ୍ୟୋତିଙ୍କ ସହିତ ସମ୍ପର୍କରେ ରହିଥିଲେ। ବିଭିନ୍ନ ରାଜ୍ୟରୁ ସିକ୍ୟୁରିଟି ଗାର୍ଡ କୁହନ୍ତୁ ବା ଛାତ୍ରଛାତ୍ରୀ କୁହନ୍ତୁ, ସୋସିଆଲ ଇନଫ୍ଲୁଏନ୍ସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ବି, ବିଭିନ୍ନ କାର୍ଯ୍ୟରେ ଥିବା ବା ପ୍ରଫେସନରେ ଥିବା ଲୋକମାନଙ୍କୁ ଏଠି ଟାର୍ଗେଟ କରାଯାଉଥିଲା। ଜ୍ୟୋତିଙ୍କ ସହିତ ବି ଆହୁରି ଅନେକ ୟୁଟ୍ୟୁବର ବା ସୋସିଆଲ ଇନଫ୍ଲୁଏନ୍ସର ଜଡ଼ିତ ଥିଲେ। କେବଳ ସେମାନେ ନୁହନ୍ତି, ଆହୁରି ଅଲଗା ଅଲଗା କାର୍ଯ୍ୟ କରୁଥିବା ଲୋକମାନେ ବି ଏଥିରେ ଜଡ଼ିତ ରହିଛନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ ଆପଣଙ୍କୁ ଯାହା ଆମେ ସୂଚନା ଦେଉଥିଲୁ, ଯେଉଁ ଗିରଫଦାରୀ ରହିଛି ବିଭିନ୍ନ ରାଜ୍ୟରୁ, ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଗିରଫ କରାଯାଉଛି ଏବଂ ଏ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଏବଂ ଜ୍ୟୋତି କେମିତି ଯାଇଥିଲେ ପାକିସ୍ତାନ, କାହା କାହା ସହିତ ଭେଟିଥିଲେ, ସେ ସବୁକୁ ନେଇକି ବି ଖୁଲାସା ହେଉଛି। କିଛି କଥାକୁ ଜ୍ୟୋତି ନିଜେ ମାନି ବି ନେଇଛନ୍ତି। କିନ୍ତୁ ଯାହା ଜଣାପଡ଼ିଥିଲା, ଯେତେବେଳେ ବ୍ଲାକଆଉଟ୍ କରାଯାଇଥିଲା ବା କିଛି ପଦକ୍ଷେପ ଦିଆଯାଇଥିଲା ଅପରେସନ ସିନ୍ଦୁର ସମୟରେ, ସେ ସମୟରେ ଜ୍ୟୋତି ଲଗାତାର ଭାବରେ ଯେଉଁ ପାକିସ୍ତାନୀ ହ୍ୟାଣ୍ଡଲର୍ସ ମାନେ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ ଏବଂ ପ୍ରଥମେ ଜ୍ୟୋତିଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରୁ, ଯେମିତିକି ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ, ଏସବୁ ସ୍ଥାନରୁ ମିଶାଇ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇସାରିଛି। ପାକିସ୍ତାନ ସହିତ ସମ୍ପର୍କ ଥିବା ଏକ ବଡ଼ ନେଟୱାର୍କର ଏହା ଏକ ଅଂଶ ବୋଲି ଅନୁମାନ କରାଯାଉଛି। ଏବଂ ଜ୍ୟୋତି, ଯାହା ସୂଚନା ହେଉଛି, ଜୈସର ଯେଉଁ ରହିଥିଲା, ମୁରିଦକେ ରହିଥିଲା, ଯେଉଁଠାରେ କି ଯାହାକୁ କି ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ସେନା ଧ୍ୱଂସ ବିଧ୍ୱସ୍ତ କରିଥିଲା, ଜ୍ୟୋତି ସେଠାରୁ ଯାଇକି ଟ୍ରେନିଂ ନେଇଛନ୍ତି ବୋଲି ବି ଯାହା ଗୁଇନ୍ଦା କାରବାର କରିବା ପାଇଁ ଜ୍ୟୋତି ସେଠାରୁ ବି ଟ୍ରେନିଂ ନେଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ଆପଣ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଏକଥାକୁ ନେଇକି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ କି ଜ୍ୟୋତିଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପର୍କରେ ରହିଥିଲେ ଏବଂ କାହାକୁ କାହାକୁ କେଉଁଭଳି ଭାବରେ ଜ୍ୟୋତି ବ୍ୟବହାର କରୁଥିଲେ। ଏବଂ ପୁରୀର ପ୍ରିୟଙ୍କା ସେନାପତିଙ୍କ କଥା ବି ଏଥିରେ ଆସୁଛି। ସେ ବି ଜଣେ ବ୍ଲଗର, ସେ ବି ଜଣେ ଟ୍ରାଭେଲ ବ୍ଲଗର ଏବଂ ୟୁଟ୍ୟୁବର। ତେଣୁ କେବଳ ଏତିକିରେ ସୀମିତ ରହିଛି ନା ଆହୁରି ଅଧିକ କିଛି ସାଂଘାତିକ ତଥ୍ୟ ପ୍ରଦାନ କରିଛନ୍ତି ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ, ଏସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏବଂ ଯେଉଁ ନିରୀହ ଏବଂ ସୁନ୍ଦର ଚେହେରା ଆପଣ ଜ୍ୟୋତିଙ୍କର ଦେଖୁଛନ୍ତି, ତା ପଛରେ ଯେଉଁ ପ୍ରକାର ଗୋଟିଏ ଭୟଙ୍କର ଚେହେରା ରହିଛି, ଯିଏକି ଦେଶ ସହିତ ଦେଶଦ୍ରୋହର କାର୍ଯ୍ୟ କରିଛନ୍ତି। ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇଛି। ଜ୍ୟୋତି କିଛି କଥା ନିଜେ ସ୍ୱୀକାର କରିଛନ୍ତି, ଆଉ କିଛି କଥା ଜ୍ୟୋତିଙ୍କ ମୁହଁରୁ ଓଗାଳିବା ପାଇଁ ବର୍ତ୍ତମାନ ତଦନ୍ତକାରୀ ବା ଇନଭେଷ୍ଟିଗେଟିଂ ଟିମ୍ ଗୁଡ଼ିକ ଚେଷ୍ଟା କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ପଣ୍ଡା ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ସାର୍, ଏବେକା କଣ୍ଡିସନରେ ଯଦି ଆମେ କହିବା, ଇନଭେଷ୍ଟିଗେସନ ତ ଚାଲିଛି, କିନ୍ତୁ ଯେଉଁ ଭିଡ଼ିଓଜ ଆସୁଛି ବା ଯେଉଁ ପୋଷ୍ଟ ସବୁ ସେ କରିଛନ୍ତି, ସେଗୁଡ଼ିକରୁ ଜଣାପଡ଼ୁଛି ଯେ ଆଉଟର ମାନେ ଆମେ ସୀମାରେ ଯେତିକି ସତର୍କ ରହିବା ଦରକାର ଶତ୍ରୁ ପକ୍ଷରୁ ବା ଶତ୍ରୁ ଦେଶକୁ, ଇଣ୍ଟରନାଲ ସିକ୍ୟୁରିଟି ବି ବର୍ତ୍ତମାନ ସେତିକି ଅଛି, ଷ୍ଟେକ୍ରେ ଅଛି ଇଣ୍ଟରନାଲ ସିକ୍ୟୁରିଟି ବି ଇଣ୍ଡିଆର। ତାକୁ ନେଇକି ବି ସାର୍ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ସ୍ୱାଗତଯୋଗ୍ୟ, କିନ୍ତୁ ଆଲର୍ଟନେସ୍ ଆହୁରି ବଢ଼ିବା ଦରକାର। ଇଣ୍ଟରନାଲ ସିକ୍ୟୁରିଟିକୁ ନେଇକି ଆମେ କ'ଣ କହିପାରିବା ସାର୍? ବର୍ଡରରେ ଯେତିକି ଆବଶ୍ୟକତା ରହୁଛି, ଦେଶ ଭିତରେ ବି ସେତିକି ଆବଶ୍ୟକତା ରହୁଛି, ଖାସ କରିକି ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ।
ଆଜ୍ଞା, ବିଲକୁଲ ଠିକ କହିଲେ ଆପଣ। ବର୍ତ୍ତମାନ ଆମର ଦେଶର ଯୋଉ ସୈନ୍ୟବାହିନୀ ଏବଂ ବାକି ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି, ସେମାନେ 2.5 ଫ୍ରଣ୍ଟରେ ଲଢୁଛନ୍ତି ବୋଲି ସବୁ ଜାଗାରେ ଡିସ୍କସ ହଉଛି। 0.5 ଫ୍ରଣ୍ଟଟାକୁ ଦେଶ ଭିତରେ ରଖାଯାଇଛି। ଦିଟା ଫ୍ରଣ୍ଟ ଚାଇନା ଏବଂ ପାକିସ୍ତାନ, 0.5 ଦେଶ ଭିତରେ ଲଢାଯିବ ବୋଲି ସମସ୍ତେ ବର୍ତ୍ତମାନ ଏତିକି ସୁରକ୍ଷା ବିଶେଷଜ୍ଞ ମାନେ ମତ ଦଉଛନ୍ତି। କିନ୍ତୁ ମୁଁ ତ କହିବି ଆଜ୍ଞା, ଆମର ଦିଟା ଫ୍ରଣ୍ଟ ଭାରତ ଭିତରେ ଅଛି କମ ସେ କମ। ଗୋଟେ ହେଲା ଆପଣଙ୍କର ଯୋଉ ଲିବରାଲ ଆଣ୍ଡ ମାର୍କ୍ସିଷ୍ଟ ଯୋଉ ଆଇଡିଓଲୋଜି ରଖିଥିବା ଲୋକମାନେ, ଯୋଉମାନେ ଏଇଭଳିଆ ଏଲିମେଣ୍ଟସ ମାନଙ୍କ ପ୍ରତି ସହାନୁଭୂତି ରଖନ୍ତି, ଏବଂ ଆଉ ଗୋଟେ ଏଲିମେଣ୍ଟ ଯୋଉମାନେ ଡାଇରେକ୍ଟଲି ଦେଶ ବିରୁଦ୍ଧରେ ଲାଗିଛନ୍ତି। 1965 ମସିହାରେ ଯେତେବେଳେ ଲଢେଇ ଲାଗିଲା, ଆମ ସୈନ୍ୟବାହିନୀ ଯାଉଥିଲେ ସୀମାକୁ, ସେତେବେଳେ ରାସ୍ତା କାଟିବାଠୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଗୁପ୍ତଚର କାମ କରି ନିଜର ଆମର ସୁରକ୍ଷା ଯୋଉ ସବୁ ଖବର ସବୁ ଶତ୍ରୁ ଦେଶକୁ ଦବାଠୁ ଆରମ୍ଭ କରି ଅନେକ ପ୍ରକାର କାମରେ ଲିପ୍ତ ରହିଥିବା ଗୁଡାଏ ଲୋକ ଅଛନ୍ତି। ତାଙ୍କୁ ଚିହ୍ନଟ କରାଯିବା ଦରକାର, ତାଙ୍କୁ ଧରିବା ଦରକାର ଏବଂ ତାଙ୍କୁ ନ୍ୟୁଟ୍ରାଲାଇଜ କରିବା ଦରକାର। ଏବଂ ସବୁଠୁ ବଡ ରୋଲ ଏଥିରେ ରହୁଛି ଆମର ଦେଶର ଜନସାଧାରଣଙ୍କର।
ବିଲକୁଲ ସାର୍। ସାର୍, ବଡ଼ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ରହିଛନ୍ତି, ହରିୟାଣା ବିଭିନ୍ନ ରାଜ୍ୟର ପୋଲିସ ରହିଛନ୍ତି, ଆଇବି, ଏନ୍ଆଇଏ ଏବଂ ଗୁଇନ୍ଦା ସୈନ୍ୟ ଅଧିକାରୀ ବି ରହୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି ସାର୍, ସେମାନଙ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ସାର୍, ତା ଛଡ଼ା ଆମେ ଦେଖୁଛନ୍ତି କି ବର୍ତ୍ତମାନ କଣ୍ଡିସନରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ସୁବିଧା ଯେତିକି ଦେଇଛି, ତାର ଫାଇଦା ବା ତାର ଗୋଟେ ରିଭର୍ସ ଇମ୍ପାକ୍ଟ ବି ପଡ଼ୁଛି ନ୍ୟାସନାଲ ସିକ୍ୟୁରିଟି ଉପରେ ସାର୍। ସୋ ତାକୁ ନେଇକି ଆପଣ କ'ଣ କହିବେ? ଏବଂ ବର୍ତ୍ତମାନ ଯେଉଁ ଜ୍ୟୋତି ମାଲହୋତ୍ରାଙ୍କ କଥା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ କିଛି ତଥ୍ୟ ସେ ଦେଇ ସାରିଲେଣି ବା ତାଙ୍କଠାରୁ ଓଗାଳିବାରେ ସକ୍ଷମ ହେଇସାରିଲେଣି ତଦନ୍ତକାରୀ ସଂସ୍ଥା, କିନ୍ତୁ ଆହୁରି ଅନେକ ହୁଏତ ବାକି ଅଛି।
ବିଲକୁଲ ଅନେକ ବାକି ଥିବ। ସେ କେତେ ଦିନ ହେଲାଣି ଲାଗିଛନ୍ତି ଏଇ କାମରେ ଏବଂ କଣ କଣ ଦେଇଛନ୍ତି ଖବର, ତାଙ୍କ ସହିତ ସମ୍ପର୍କରେ କିଏ କିଏ ଅଛନ୍ତି, ସେଗୁଡା ସବୁ ଇନଭେଷ୍ଟିଗେଟ ହବା ଦରକାର ଏବଂ ଚାଲିଛି, ହବ।
ବିଲକୁଲ। ସୋସିଆଲ ମିଡିଆକୁ ନେଇକି କ'ଣ କହିବେ ସାର୍? କେତେ ସତର୍କ ଆପଣ ଯେମିତି କହିଲେ କି ସାଧାରଣ ନାଗରିକ, ଗୋଟେ ଦେଶର ନାଗରିକ ସବୁଠାରୁ ଅଧିକ ଆଲର୍ଟନେସ୍ ତାର ରହିବା ଦରକାର। ସାର୍, ଏଲିମେଣ୍ଟସ୍ ରହିବେ, ବିଭିନ୍ନ ପ୍ରକାର ଲୋକଙ୍କର ମାନସିକତା ଭିତରେ ଲୋକମାନେ ରହିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଆମେ ସବୁକିଛି ସଜାଡ଼ି ଦେଇପାରିବା ନାହିଁ। କିନ୍ତୁ ଗୋଟେ ଜିନିଷର, ଗୋଟେ ଟେକ୍ନୋଲୋଜିର ଯେଉଁ ଫାଇଦା ଲୋକଙ୍କୁ ମିଳିବା କଥା, ତାକୁ ଯଦି ଦୁର୍ବ୍ୟବହାର କରାଯାଉଛି, ସେ କେତେ ସାଂଘାତିକ ହେଇପାରେ ସାର୍?
ଦେଖନ୍ତୁ, ଗୋଟେ ଛୁରୀଟା ଯଦି ଗୋଟେ ସର୍ଜନ ହାତରେ ରହିବ, ସିଏ ଅସ୍ତ୍ରୋପଚାର କରିବ, ଗୋଟେ ଲୋକର ଦେହ ଠିକ କରିଦବ। ଯଦି ସେଇଟା ଗୋଟେ ଗୁଣ୍ଡା ହାତରେ ରହିବ, ସେ କା ବେକ କାଟିଦବ। ତେଣୁ ଛୁରୀଟା କାହା ହାତରେ ରହିଛି ସେଟା ଦେଖିବା ଦରକାର ଏବଂ ସେଟା କେବଳ ଖାଲି ପୋଲିସର କାମ ନୁହଁ। ମୁଁ ଯେମିତି କହିଲି, ବର୍ତ୍ତମାନ ସବୁ ଆମର ଯେତିକି ଦେଶର ନାଗରିକ ଅଛନ୍ତି, ସୋସିଆଲ ମିଡିଆଟାକୁ ଗୋଟେ ଦୁର୍ବଳତା ଭାବରେ ଆମେ ବ୍ୟବହାର ନ କରି ତାକୁ ଗୋଟେ ଅସ୍ତ୍ର ଭଳିଆ ଆମେ ବ୍ୟବହାର କରିପାରିବା। ବିଭିନ୍ନ ସମୟରେ ଆମେ ସେଥିରେ ଗୁଡାଏ ପ୍ରମାଣ ବି ଆମେ ସଂଗ୍ରହ କରିପାରିବା, କିଏ କଣ ଖରାପ କାମ କରୁଛି, କଣ ତାର ସନ୍ଦେହଜନକ ଗତିବିଧି ରହିଛି, ତାକୁ ଆମେ ନେଇକି ମାନେ ଆମର ଯେ ସୁରକ୍ଷା ଏଜେନ୍ସି ଅଛନ୍ତି, ଯାଞ୍ଚ ଏଜେନ୍ସି ଅଛନ୍ତି, ତାଙ୍କୁ ସହଯୋଗ ବି କରିପାରିବା। ଏଇଟା ଗୋଟେ ବହୁତ ବଢିଆ ଜିନିଷଟା ସୋସିଆଲ ମିଡିଆଟା। ମାନେ ତାକୁ ଆମେ ନେଗେଟିଭଲି କାହିଁକି ନେବା, ଆମେ ତାକୁ ପଜିଟିଭଲି ୟୁଜ କରିବା।
ସାର୍, ଅନେକ ଗୁଡ଼ିଏ ଟଙ୍କାର କାରବାର ବା ପ୍ରଲୋଭନ ଦିଆଯାଇ ପାରିଥାଏ ବୋଲି ଅନୁମାନ କରାଯାଉଛି। କିଛି ଫ୍ୟାସିଲିଟି, କିଛି ଟଙ୍କା, ଏସବୁର ମୋହରେ ବର୍ତ୍ତମାନ ପଡ଼ୁଛନ୍ତି ଯୁବପିଢ଼ି। 12 ଜଣ ଯେଉଁମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏମାନଙ୍କ ଭିତରେ ଡିଫରେଣ୍ଟ ପ୍ରଫେସନର ସାର୍ ଆସୁଛନ୍ତି ଲୋକମାନେ ଏବଂ ଏମାନେ ପ୍ରାୟତଃ ସୋସିଆଲ ଇନଫ୍ଲୁଏନ୍ସର ହିଁ ଏମାନଙ୍କୁ ଆମେ କହିପାରିବା। ତେଣୁ ଯେଉଁଭଳି ଭାବରେ ଟାର୍ଗେଟ କରାଯାଉଛି, ପାକିସ୍ତାନ କଥା ଯଦି ଆମେ କହିବା, ଯଦି ପାକିସ୍ତାନ ଗୁଇନ୍ଦା ସଂସ୍ଥା କଥା କହିବା ବା ଆଇଏସ୍ଆଇ କଥା କହିବା, ଏ ଯେଉଁ ହ୍ୟାଣ୍ଡଲର୍ସ ମାନେ ରହିଛନ୍ତି, ଏମାନେ ଯେଉଁଭଳି ଭାବରେ ଯୁବପିଢ଼ିମାନଙ୍କୁ ଟାର୍ଗେଟ କରୁଛନ୍ତି ଭାରତର, ସାର୍, ତାକୁ ନେଇକି ଆମେ ଏବେ କ'ଣ କହିପାରିବା? ହୁଏତ ସବୁ କିଛି ଠିକ୍ କରାଯାଇପାରିବା ଏତେ ସହଜ ନୁହେଁ, ଆମକୁ ଟିକେ ନିଜେ ସତର୍କ ହେବା ପାଇଁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ସେମାନେ ପଇସାର ଲୋଭ ଦେଖାନ୍ତୁ ବା କୌଣସି ପ୍ରକାର ଅଲଗା ଅଫର କରିକି ମଧ୍ୟ ଏମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ସାର୍, ତା ଉପରେ ଆମେ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ମାନେ ଆଜିକାଲି ଗୋଟେ ସମସ୍ତଙ୍କର ଇଚ୍ଛା ଯେ କମ ପଇସାରେ କେମିତି ବେଶୀ କାମ ମିଳିବ, ମାନେ ବେଶୀ ଲାଭ ହେଇଯିବ, ସେଟା ବହୁତ ଲୋକଙ୍କର ଇଚ୍ଛା। ଆଉ ଆଜିକାଲି ନୁହଁ, ମୁଁ ତ କହିବି ଆଗରୁ ବି ଥିଲା।
ତାପରେ ମୋ ଜାଣିବାରେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଆମର ପାକିସ୍ତାନର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ହୁଅନ୍ତୁ, ଚାଇନିଜ ଇଣ୍ଟେଲିଜେନ୍ସ ଏଜେନ୍ସି ହୁଅନ୍ତୁ କିମ୍ବା ଆମର ଫ୍ରେଣ୍ଡଲି କଣ୍ଟ୍ରିଜର ବି ଇଣ୍ଟେଲିଜେନ୍ସ ଏଜେନ୍ସି ହୁଅନ୍ତୁ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆମର ଭିତର ଗୁମର କଥା ଜାଣିବା ପାଇଁ ଏବଂ ଲଗାତାର ଭାବରେ ବିଭିନ୍ନ ପ୍ରକାର ଚେଷ୍ଟା ସେମାନେ କରନ୍ତି। ମାନେ ସିକ୍ୟୁରିଟି ଏଜେନ୍ସିର ଲୋକଙ୍କୁ ବି ଟ୍ରାପ୍ କରନ୍ତି, ହନି ଟ୍ରାପ୍ କରାଯାଏ। ସେଥିରେ ଏଇ ଭଳିଆ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ୟୁଜ କରନ୍ତି। ଅନେକ ସମୟରେ ପଇସା ପ୍ରଲୋଭନ ଦେଖାନ୍ତି। ପଇସା, ଖାଲି ପଇସା ସମସ୍ତଙ୍କର ନଥାଏ କମଜୋରି, ବହୁତ ପ୍ରକାର କମଜୋରି ଥାଏ। ସେଟା ସବୁ ୟୁଜ କରିବାକୁ ଚେଷ୍ଟା କରନ୍ତି। ଏଟା କରନ୍ତି ସେମାନେ। ଏବେ ଧରା ପଡୁଛି ବେଶୀ। ମାନେ ଏବେ ଆମର ସୁରକ୍ଷା ଏଜେନ୍ସି ମାନେ ବର୍ତ୍ତମାନ ଟିକେ ବେଶୀ ଏଇ ଯୋଉ ବିଗତ କିଛି ବର୍ଷ ହେଲାଣି ବେଶୀ ଟିକେ ଆକ୍ଟିଭ ଅଛନ୍ତି ଏବଂ ଏଟା ବାରମ୍ବାର ସାମ୍ନାକୁ ଆସୁଛି।
ସାର୍, ଯେଉଁଭଳି ଭାବରେ ପେଲଗାମ ଆତଙ୍କୀ ହମଲା କରାଗଲା, ସିଧାସଳଖ ସନ୍ଦେହ ଆସିଥିଲା କି ବହୁତ କିଛି ଯୋଜନା ଆଗରୁ କରାଯାଇଥିଲା। ତେଣୁ ସାର୍, ଯେତେବେଳେ ଆମେ ଦେଖିଲେ ସୀମାରେ ଯେତେବେଳେ ଭାରତୀୟ ସୈନ୍ୟମାନେ ମୁକାବିଲା କରୁଛନ୍ତି, ମୁହାଁମୁହିଁ ହେଉଛନ୍ତି ପାକିସ୍ତାନ ସହିତ, ସେ ସମୟରେ ଆମେ ଦେଖିଲେ କି ଇଣ୍ଟରନାଲ ସିକ୍ୟୁରିଟି ଉପରେ ବି ସେତିକି ଜୋର ଦିଆଯାଉଛି ଏବଂ କେବଳ ଇଣ୍ଟରନାଲ ସିକ୍ୟୁରିଟି ନେଇ କ'ଣ ଚାଲିଛି ଏକ୍ଜାକ୍ଟଲି ଏବଂ ଏ ଯେଉଁ ଖୋଳତାଡ଼ ହେଲା ତାରି ଭିତରେ ସେଥିରୁ ଜଣାପଡ଼ିଲା। ଆପଣ ଏବେ ବି ଦେଖନ୍ତୁ, ଜ୍ୟୋତି ମାଲହୋତ୍ରାଙ୍କୁ ଯେତେବେଳେ ଜେରା କରାଯାଉଛି, ପେଲଗାମ ଭିଜିଟ୍ କରିଛନ୍ତି, ପେଲଗାମ ଆତଙ୍କୀ ହମଲାର କିଛି ଦିନ ପୂର୍ବରୁ ସେ ଭିଜିଟ୍ କରିଛନ୍ତି ଏବଂ ଡିଫରେଣ୍ଟ ରିଲିଜିୟସ୍ ଯେଉଁ ଆମର ରହିଛି, ଯେଉଁ ମନ୍ଦିର ଗୁଡ଼ିକ ରହିଛି, ସେସବୁ ଜାଗାକୁ ବି ଯାଇଛନ୍ତି। ତେଣୁ ସାର୍, ଇଣ୍ଟରନାଲ ସିକ୍ୟୁରିଟିକୁ ବି ପ୍ୟାରାଲାଲି ଦେଖିବା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି, ଯାହା ଉପରେ କି ଆମେ ଫୋକସ୍ କରିଛେ, ତାର ଫାଇଦା ଆମକୁ ମିଳିଛି, 12 12 ଜଣ ଧରା ପଡ଼ିଛନ୍ତି, ଆହୁରି ଅନେକଙ୍କ ନାଁ ହୁଏତ ଲିଷ୍ଟରେ ଥାଇପାରେ?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଆମର ରିଲିଜିୟସ୍ ଜାଗା ଗୁଡା ଅଛି, ସେଠି ଯଦି କୌଣସି ଆଟାକ୍ ହୁଏ, that is a very easy flare point for tensions, riots and unrest. ତ ସେଇ ପରିପ୍ରେକ୍ଷୀରେ ସିଏ ଯଦି ଆମର ଆମେ ଦେଖୁଛନ୍ତି ଡ୍ରୋନ୍ ଉଡେଇଲେ ଲିଙ୍ଗରାଜ ମନ୍ଦିର ଉପରେ କିମ୍ବା ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡେଇଲେ କିମ୍ବା ସେଠି କୌଣସି ଭିଡିଓ କରିକି ଛାଡିଲେ ବା ଅନ୍ୟ ବିଦେଶ ଶତ୍ରୁ ଯୋଉ ଏଜେନ୍ସି ମାନେ ଅଛି ତାଙ୍କୁ ଦେଲେ, ତାହେଲେ ଏଗୁଡା ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା ଏବଂ ଆମର ମାନେ ଗଭୀର ଚିନ୍ତନ ହବା ଦରକାର ଯେ ଏଗୁଡା କେମିତି ଆମେ ଅଟକେଇବା। ଏବଂ ଆଉ ଟିକେ ମତେ ଲାଗୁଛି ଯେ ଏଥିରେ ଆମର ନିୟମ ଯୋଉ ଅଛି ତାକୁ ଆଉ ଟିକେ ଶକ୍ତ କରିବାକୁ ପଡିବ ଏବଂ ପନିଶମେଣ୍ଟଟାକୁ ଆଉ ଟିକେ ହାର୍ଶ କରିବାକୁ ପଡିବ।
ବିଲକୁଲ ସାର୍, ଯେମିତିକି ବିଦେଶରୁ କେହି ଆମ ଦେଶକୁ ଆସିବା, ଆମ ଦେଶରୁ କେହି ବିଦେଶକୁ ଯାତ୍ରା କରିବା, ଏ ସବୁକୁ ନେଇକି ବି ଟିକେ ଅନ୍ୟାନ୍ୟ ଦେଶମାନଙ୍କରେ ବି ବହୁତ ଗୁଡ଼ିଏ ଷ୍ଟ୍ରିକ୍ଟ ରୁଲ୍ସ ରହିଛି ଯାହାକୁ କି ଫଲୋ କରାଯାଉଛି। କିନ୍ତୁ ଭାରତ ସବୁବେଳେ ସବୁ ସାରା ବିଶ୍ୱର ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଭାରତ ବୁଲିବା ପାଇଁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କୁ ସବୁବେଳେ ଆତିଥ୍ୟ ଦେଇଛି। ତେଣୁ ତାର ଫାଇଦା କେହି ନ ଉଠାନ୍ତୁ। ଖାସ୍ କରିକି ଯେତେବେଳେ ଆମେ ଦେଖୁଛନ୍ତି କି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଯେଉଁଭଳି ଭାବରେ ଭାରତର ଯୁବପିଢ଼ିଙ୍କ ଉପରେ ନଜର ରଖିଛନ୍ତି, କିଛି ଟଙ୍କା, କିଛି ପଇସା ବା ଆପଣ ଯେମିତିକି କହିଲେ ଅନେକ ପ୍ରକାର ଲୋଭ ଅଛି, ଯାହାର କି ବଶବର୍ତ୍ତୀ ହୋଇକି ଏମାନେ ଏଭଳି କିଛି କାମ କରୁଛନ୍ତି। ଖୋଳତାଡ଼ ତ ଚାଲିଛି, ଆହୁରି ଅଧିକ କିଛି ତଥ୍ୟ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ପଣ୍ଡା ରହିଥିଲେ, ପୂର୍ବତନ ବିଏସ୍ଏଫ୍ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।